ଚାମ୍ପିୟନ ଟ୍ରଫିର ପଞ୍ଚମ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତାକାଲି ଦିନ 2ଟା 30ରେ ଦୁବାଇରେ ଖେଳାଯିବ। ୟୁଏଇରେ ଭାରତ ପାକିସ୍ତାନ ମଧ୍ୟରେ ମୋଟ 28ଟି ମ୍ୟାଚ୍ ଖେଳାଯାଇଛି। ଭାରତ 9ଟିରେ ଜିତିଥିବା ବେଳେ ପାକିସ୍ତାନ 19ଟି ଜିତିଛି। ଏ ମଧ୍ୟରୁ ସାରଜା ଷ୍ଟାଡିୟମରେ 24ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 6ଟିରେ ଏବଂ ପାକିସ୍ତାନ 18ଟିରେ ଜିତିଛି। ଦୁବାଇ ପିଚ୍ରେ ଦୁଇଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଯାକ ମ୍ୟାଚ୍ ଭାରତ ଜିତିଛି। ଆବୁଧାବିରେ ଦୁଇଟି ମ୍ୟାଚ୍ ମଧ୍ୟରୁ ଭାରତ ଓ ପାକିସ୍ତାନ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଶେଷଥର ପାଇଁ ଦୁବାଇରେ ଅନୁଷ୍ଠିତ ହୋଇଥିବା 23 ସେପ୍ଟେମ୍ବର 2018ରେ ଭାରତ ପାକିସ୍ତାନ ମ୍ୟାଚ୍ରେ 9 ୱିକେଟରେ ଜିତିଥିଲା ଭାରତ। ଆସନ୍ତାକାଲି ଚାମ୍ପିୟନ ଟ୍ରଫିରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କିଏ ହାରିବ ଆଉ କିଏ ଜିତିବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଆସନ୍ତାକାଲି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ପାକିସ୍ତାନ ବିପକ୍ଷରେ ଭଲ ରେକର୍ଡ ରହିଛି। ପାକିସ୍ତାନ ବିପକ୍ଷରେ 16ଟି ମ୍ୟାଚ୍ରେ 678 ରନ୍ କରିଛନ୍ତି। ଏହା ମଧ୍ୟରେ ସର୍ବାଧିକ 183 ରନ୍ ରହିଛି। ଦୁଇଟି ଅର୍ଦ୍ଧଶତକ ଏବଂ ତିନୋଟି ଶତକ ମାରିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ହର୍ଷିତ ରାଣା, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ। ପାକିସ୍ତାନ ପ୍ଲେଇଂ 11: ଉସ୍ମାନ ଖାନ, ଇମାମ ଉଲ ହକ, ବାବର ଆଜମ, ମହମ୍ମଦ ରିଜୱାନ, ସଲମାନ ଅଲି ଆଗା, ତୈୟବ ତାହିର, ଖୁଶଦିଲ ଶାହ, ଶାହିନ ଶାହ ଆଫ୍ରିଦି, ନସୀବ ଶାହ, ଅରବର ଅହମ୍ମଦ ଓ ହରିସ ରାଉଫ।